ଏମିତି ବି ଆସିପାରେ ମୃତ୍ୟୁ। ହଠାତ୍ ଚାଲିଗଲା ଜୀବନ। କିଏ ଜାଣିଥିଲା ସେହି ବସ୍ ତାର ଶେଷ ଯାତ୍ରା ବୋଲି? ହଁ ଆଜ୍ଞା, ନିଜ ଭାଇ ସହିତ ବସ୍ରେ ଆସୁଥିଲା ଘରକୁ, ହେଲେ ଅଧା ବାଟରେ ବସ୍ରେ ଚାଲିଗଲା ଭଉଣୀର ଜୀବନ। ହଁ ଆଜ୍ଞା, ଏପରି ଦୁଃଖଦାୟକ ଘଟଣା ଘଟିଛି ଏକ ବସ୍ରେ ଭାଇ ଭଉଣୀ ଆସୁଥିବା ବେଳେ। ତେବେ ଯାହା ସୂଚନା ମିଳିଛି, ସୁଦୂର ରାଉରକେଲାରୁ ଭାଇ ସୁରେଶ ଗୁରୁବାର ସକାଳୁ ବାଲେଶ୍ୱର ଆସିଥିଲା ଭଉଣୀ ନିଜର ଭାଇ, ଯାହାଙ୍କ ବୟସ 18, ଘରକୁ ନେବାକୁ। ଭାଇ ଭଉଣୀ ସାଙ୍ଗରେ ଗଲାବେଳେ ଭଉଣୀ ଭାଇକୁ ଖୁସିରେ କହୁଥିଲା, "ଭାଇ, ସବୁ ବ୍ୟାଗ୍ ମୁଁ ଧରିବି, ଭାଇ ତୁ କେବଳ ରାଜାଙ୍କ ଭଳିଆ ମୋ ସାଙ୍ଗରେ ଚାଲ, ତୁ ପରା ମୋ ଗେହ୍ଲା ଭାଇଟା।" ଭଉଣୀ ସାଙ୍ଗ ହୋଇ ବାଲେଶ୍ୱରରୁ ଚାନ୍ଦିନୀ ନାମକ ଏକ ଘରୋଇ ବସ୍ରେ ବସି ବାଲେଶ୍ୱରରୁ ରାଉରକେଲା ଯାଇ ସେଠାରୁ ଛତିଶଗଡ଼ ନାରାୟଣପୁର ଥାନା ଅନ୍ତର୍ଗତ ବହରାଖର ଗ୍ରାମକୁ ଯାଇଥାନ୍ତେ। ଆଉ କିଛି ଘଣ୍ଟାର ଯାତ୍ରା ପରେ ସେମାନେ ନିଜ ଘରେ ପହଞ୍ଚିଥାନ୍ତେ। ହେଲେ ଦୁଃଖର ବିଷୟ, ବାଙ୍ଗିରିପୋଷି ପାଖାପାଖି ଭଉଣୀର ପେଟ ବ୍ୟଥା ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଯାଉଥିବା ଚାନ୍ଦିନୀ ବସ୍ର କର୍ମଚାରୀ 108 ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ପଠାଇଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ସେଠାରେ ଭଉଣୀ ମୃତ ବୋଲି ଘୋଷଣା କରିଥିଲେ। ଫଳରେ ଭାଇ ଭଉଣୀର ଏହି ସ୍ନେହରେ କାନ୍ଦ ବୋବାଳିରେ ଡାକ୍ତରଖାନା ପରିସର ଶୋକାକୁଳ ପରିବେଶରେ ସୃଷ୍ଟି ହୋଇଥିଲା। ହେଲେ କେଉଁ କାରଣ, କେଉଁ ପରିସ୍ଥିତିରେ ବାଳିକାର ମୃତ୍ୟୁ ହେଲା, ତାହା ଜଣାପଡ଼ିନଥିଲା। ଏ ବିଷୟରେ ଖବର ପାଇ ବାଙ୍ଗିରିପୋଷି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।